ପିଲାମାନେ, ତୁମମାନଙ୍କୁ ଓଡ଼ିଆ ସାହିତ୍ୟ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତାଟିକୁ ପଢ଼ିବା। ଏଠାରେ କବି ହେଉଛନ୍ତି ଭକ୍ତଚରଣ ଦାସ। କିନ୍ତୁ ପିଲାଦିନୁ ତାଙ୍କ ନାମ ଭକ୍ତଚରଣ ଦାସ ନଥିଲା, ତାଙ୍କ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଯେମିତି ଓଡ଼ିଶାର ଆଦିକବି ବୋଲି କାହାକୁ କୁହାଯାଏ ତୁମେ ଜାଣିଥିବ, ସାରଳା ଦାସଙ୍କୁ। କିନ୍ତୁ ତାଙ୍କର ପିଲାଦିନୁ ନାମ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କ ଆଶୀର୍ବାଦରୁ ସେ ସାରଳା ଦାସ ରୂପେ ପରିଚିତ ହେଲେ। ସେମିତି ବୈରାଗ ଚରଣ ପଟ୍ଟନାୟକ ଯେବେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ସେତେବେଳେ ସେ ଭକ୍ତଚରଣ ଦାସ ରୂପେ ପରିଚିତ ହେଲେ। ତାଙ୍କୁ ଓଡ଼ିଶାର ବୈଷ୍ଣବ କବି ମଧ୍ୟ କୁହାଯାଏ। ଓଡ଼ିଶାର ବୈଷ୍ଣବ କବି ରୂପେ ମଧ୍ୟ ସେ ପରିଚିତ। ତେଣୁ ଚାଲ ଆମେ ଆଜି ଟିକେ କବିଙ୍କ ପରିଚୟ ବିଷୟରେ ଜାଣିବା। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲା 1800 ଶତାବ୍ଦୀ ମସିହାରେ ଖୋର୍ଦ୍ଧା ଜିଲ୍ଲାର ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେଲା ପରେ ସେ ଭକ୍ତଚରଣ ଦାସ ରୂପେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ଓଡ଼ିଶାରେ ସେ ବୈଷ୍ଣବ କବି ଭାବରେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସେ ଭକ୍ତିର ଭାବପନ୍ନ କବି ଜଣେ ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଯାହା ବି ରଚନା କରିଛନ୍ତି ସବୁ ସରଳ ଓ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏହି ରଚନାବଳୀ ଗୁଡ଼ିକୁ ତୁମେମାନେ ମନେ ରଖିବ। କ'ଣ କ'ଣ ନା ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ। ଆମେ କବିଙ୍କ ବିଷୟରେ କିଛି ଜାଣିଲେ। ଏବେ ଚାଲ ଜାଣିବା ପଦ୍ୟଟି କାହା ବିଷୟରେ ଓ କ'ଣ ବର୍ଣ୍ଣନା କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି କବିତାଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ଓ କ'ଣ ବର୍ଣ୍ଣନା କରାଯାଇଛି। ଦେଖ, ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ତାହେଲେ ପଦ୍ୟଟି, ଏଇ କବିତାଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବେ ନାମକରଣ କରାଯାଇଛି। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ 20ଟି ପଦ ଅଛି, କିନ୍ତୁ 20ଟି ପଦକୁ ନ ନେଇ 8ଟି ପଦକୁ ନେଇକି କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ଏଠାରେ ବର୍ଣ୍ଣନା କ'ଣ କରାଗଲା ନା, ତୁମେମାନେ ସମସ୍ତେ ଧନୁଯାତ୍ରା ବିଷୟରେ ଜାଣିଥିବ। ଧନୁଯାତ୍ରା କେଉଁଠି ହୋଇଥିଲା ରେ? ମଥୁରାରେ। ହଁ, କଂସ ଧନୁଯାତ୍ରାର ଆୟୋଜନ କରିଥିଲେ। ସେ କୃଷ୍ଣଙ୍କୁ ମାରିବା ପାଇଁ କେତେ ଅସୁର, ରାକ୍ଷସ, ସାପ ପଠେଇଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ଶେଷରେ ଧନୁଯାତ୍ରା ଆୟୋଜନ କରିଥିଲେ, ଯେଉଁଥିରେ ସେ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ ଧନୁଯାତ୍ରାକୁ। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଧନୁଯାତ୍ରାକୁ କୃଷ୍ଣଙ୍କୁ ନିମନ୍ତ୍ରଣ କରିବେ ଓ ସେଠି ତାଙ୍କୁ ମାରିବେ, କିନ୍ତୁ ପ୍ରକୃତରେ ସେଇଆ ହେଇନଥିଲା। ଓଡ଼ିଆରେ ଗୋଟେ କଥା ଅଛି ଜାଣିଥିବ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେମିତି ହେଲା, କଂସର ମୃତ୍ୟୁ ହେଲା। ଶ୍ରୀକୃଷ୍ଣ କଂସକୁ ମୃତ୍ୟୁ ଦେଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ଯିବା ପାଇଁ ବାହାରିଛନ୍ତି ଧନୁ ଉତ୍ସବ ଦେଖିବାକୁ, ଯଶୋଦା କିଏ? ତାଙ୍କ ମା। କିନ୍ତୁ ତାଙ୍କ ନିଜ ମା କିଏ ଥିଲେ? ଦେବକୀ। କିନ୍ତୁ ତାଙ୍କୁ ପାଳିଥିଲେ ଯଶୋଦା। ତାଙ୍କ ମାତୃ ହୃଦୟ ଆଶଙ୍କାରେ ବିକଳ ହୋଇଉଠିଛି। ସେ ତାଙ୍କ ହୃଦୟର ସ୍ନେହ, ପ୍ରେମ, ଭଲ ପାଇବାକୁ ଛାଡ଼ି ପାରିନାହାନ୍ତି। ସଂଶ୍ଳିଷ୍ଟ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ତାହେଲେ ଏହି କବିତାରେ ଗୋଟେ ମାଆର ହୃଦୟର ବାତ୍ସଲ୍ୟ ମମତା, ସ୍ନେହ, ପ୍ରେମ, ଭଲ ପାଇବା ଏଠାରେ ବର୍ଣ୍ଣନା କରାଯାଇଛି। ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ଥିବା ସ୍ନେହ, ପ୍ରେମ, ଭଲ ପାଇବାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଦେଖ, କୃଷ୍ଣ ଯଶୋଦାଙ୍କୁ କେବେ ଛାଡ଼ିକି ଯାଆନ୍ତିନି, କିନ୍ତୁ ଆଜି ଯେତେବେଳେ ସେ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଯିବେ କହୁଛନ୍ତି, ତାଙ୍କ ହୃଦୟର ଦୁଃଖକୁ ସେ କହିଛନ୍ତି। କେବଳ ଶ୍ରୀକୃଷ୍ଣଙ୍କ ମା ଯଶୋଦା ନୁହନ୍ତି, ଦୁନିଆରେ ସବୁ ମା ନିଜ ସନ୍ତାନ ପ୍ରତି ଏଇଭଳି ସ୍ନେହ, ପ୍ରେମ, ଭଲ ପାଇବା ଦେଖାଇଥାନ୍ତି। ତେଣୁ ପଦ୍ୟକୁ ଆମେ ଆରମ୍ଭ କରିବା। କବିତାଟିକୁ ପଢ଼ୁଛି, ତୁମେମାନେ ଶୁଣ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଆମେ କବିତାଟିକୁ ପଢ଼ିଲେ, ଗୋଟେ ଗୋଟେ ଲାଇନ୍ ପଢ଼ିକି ଆମେ ବୁଝିବା। ଦେଖ, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ଆରେ ବାବୁ, ଏଠାରେ ସମ୍ବୋଧନ କରି କୁହାଯାଇଛି। ଶ୍ୟାମଘନ ଅର୍ଥ କୃଷ୍ଣ। କୃଷ୍ଣଙ୍କୁ ବାବୁ ବୋଲି ସମ୍ବୋଧନ କରାଯାଇଛି। ତାହେଲେ ହେ ବାବୁ, ଶ୍ୟାମଘନ ମାନେ କୃଷ୍ଣ, ତୁ ଗଲେ ମଧୁଭୁବନ, ମଧୁଭୁବନ ଅର୍ଥ ମଥୁରା। ତୁ ଯଦି ମଥୁରାକୁ ପଳେଇବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ କାହା ମୁହଁକୁ ଅନାଇକି ବଞ୍ଚିବି? ହେ କୃଷ୍ଣ, ତୁ ଯଦି ମଥୁରାକୁ ପଳେଇବୁ, ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ମୋତେ ଦଶ ଦିଗ ଶୂନ୍ୟ ବୋଲି ଲାଗିବ। ଦଶ ଦିଗ ଦେଖ, ଦଶ ଦିଗ କହିଲେ ଆମେ ଜାଣିଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଆଉ ଚାରିଟା ହେଲା, ଆହୁରି ଛଅଟା କ'ଣ? ଦେଖ, ଆମର ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ। ଉପରେ ପୂର୍ବ, ତଳେ ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧଃ। ଏଇ 10ଟି ଦିଗ ଅଛି। ସେ ଯେତେବେଳେ କହୁଛନ୍ତି, ତୁ ଯଦି ମଥୁରାକୁ ପଳେଇବୁ, ମୁଁ କାହା ମୁହଁକୁ ଅନାଇ ଚାହିଁବି, ବଞ୍ଚିବି? ମୋର 10ଟି ଦିଗ ମୋତେ ଶୂନ୍ୟ ଶୂନ୍ୟ ଲାଗିବ। ଅଥିର ହେବ ଜୀବନ, ମୋ ଜୀବନ ଅଥିର ହେଇଯିବ, ଅସ୍ଥିର ହେଇଯିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଅର୍ଥ ରାତି, ଦିବସ ହେଲା ଦିନ। ରାତି ଦିନ ଝୁରୁଥିବି ତୋତେ, ମୁଁ ଝୁରୁଥିବି ଜୀବଧନ। ହେ କୃଷ୍ଣ, ତୁ ଯଦି ମଥୁରାକୁ ପଳେଇବୁ, ମୋର ଦଶ ଦିଗ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ। ମୁଁ ରାତି ଦିନ ତୋତେ ହିଁ କେବଳ ଝୁରୁଥିବି। ତାପରେ ଦେଖ, ଜୀବନ ବିହୁନେ ଯେହ୍ନେ ଯଶ। ଜୀବନ, ଏଠି ଜୀବନ ଅର୍ଥ ଜଳ। ସିଏ ତୁଳନା କରିକି କହୁଛନ୍ତି କି ଯଶୋଦା। ଜୀବନ ବିହୁନେ, ଜୀବନ ଅର୍ଥ ଜଳ, ବିହୁନେ ଅର୍ଥ ବିନା, ଯେହ୍ନେ ଅର୍ଥ ଯେପରି, ଝସ ଅର୍ଥ ମାଛ। ଦେଖ, ଜଳ ବିନା ଯେପରି ମାଛ ରହିପାରେନି। ତୁମେ ଯଦି ମାଛକୁ ପାଣିରୁ ବାହାର କରି ଆଣିବ, ମାଛଟି ବଞ୍ଚିବ କି? ମାଛ ଅମ୍ଳଜାନ ପାଇପାରିବନି। ସିଏ ପାଣିରେ ରହିଲାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆମେ ଯଦି ତାକୁ ପଦାରେ ଆଣି ରଖିଦେବା, ଉପରକୁ ପାଣିରୁ ଖୋଲିଦେବା, ତ ସିଏ ବଞ୍ଚିବ କି? ବଞ୍ଚିପାରିବ ନାହିଁ। ସେମିତି ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ରାଜାଙ୍କ ବିନେ ଅର୍ଥ ବିନା, ଯେହ୍ନେ ଅର୍ଥ ଯେପରି, ଗ୍ରାମ ଦେଶରେ, ରାଜାଙ୍କ ବିନା ଯେପରି ଗ୍ରାମ ବା ଦେଶରେ ଚଳିପାରିବ ନାହିଁ। ଗୋଟେ ଗ୍ରାମ ବା ଦେଶ, ଗ୍ରାମ ଦେଶରେ ରାଜାଙ୍କ ବିନା ଯେପରି ଗ୍ରାମ ଦେଶ ରହିପାରିବ ନାହିଁ, ମାଛ ବିନା ଯେମିତି ଜଳ ବିନା ମାଛ ରହିପାରିବ ନାହିଁ, ସେମିତି ମୁଁ ତୋତେ ଛାଡ଼ି ରହିପାରିବି ନାହିଁ। ଗୋଟେ ଦେଶରେ ଯଦି ଜଣେ ରାଜା ନ ରହିବେ, ସେ ଦେଶରେ ଆଇନ ଶୃଙ୍ଖଳା କିଛି ରହିବ କି? କେହି କାହାକୁ ମାନିବେ ନାହିଁ। କିଏ କାହାକୁ ହାଣିବ, କିଏ କାହାକୁ ମାରିବ, କିଛି ବି ରହିବ ନାହିଁ। ସମସ୍ତେ ନିଜ ନିଜର କାମ କରିବେ। ତେଣୁ ସେ ଗ୍ରାମ କି ଦେଶ ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ସେମିତି ଜଳରୁ ଯଦି ଆମେ ମାଛକୁ ଅଲଗା କରିଦେବା, ମାଛ ବଞ୍ଚିପାରିବ କି? ବଞ୍ଚିପାରିବନି ନା। ସେମିତି ରାଜା ବିନା ଯେପରି ଗ୍ରାମ ଆଉ ଦେଶ ଅନାବଶ୍ୟକ, ଜଳ ବିନା ଯେପରି ମାଛ ରହିପାରିବ ନାହିଁ, ସେମିତି ମୁଁ ତୋତେ ଛାଡ଼ି ରହିପାରିବି ନାହିଁ। କିଏ କହୁଛନ୍ତି? ଯଶୋଦା କହୁଛନ୍ତି। କାହାକୁ ବୁଝାଇ କହୁଛନ୍ତି? କୃଷ୍ଣକୁ। ତୁ ଯଦି ମଥୁରାକୁ ପଳେଇବୁ, ମୁଁ କାହାକୁ ମୁହଁ ଅନେଇ ବଞ୍ଚିବି? ମୋତେ ଦଶ ଦିଗ ପୁରା ଶୂନ୍ୟ ଦେଖାଯିବ, ମୋ ଜୀବନ ଅସ୍ଥିର ହୋଇଯିବ। ମୁଁ ଦିନ ରାତି କେବଳ ତୋତେ ହିଁ ଝୁରୁଥିବି, ମନେ ପକାଉଥିବି। ତାପର ପାରାକୁ ଦେଖ। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ପ୍ରଥମ ଲାଇନଟାକୁ ଦେଖ। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। କାହା ଅଙ୍ଗେ, ଅଙ୍ଗେ ଅର୍ଥ ଦେହରେ, ଚତୁଃସମ ଅର୍ଥ ଚନ୍ଦନ କୁଙ୍କୁମ, ଲେପିବି ଅର୍ଥ ଲେପନ କରି, ସୁଷମ ଅର୍ଥ ସୁନ୍ଦର। ଦେଖ, ତୁ ଯଦି ମଥୁରାକୁ ପଳେଇବୁ, ମୁଁ କାହା ଦେହରେ ଚନ୍ଦନ କୁକୁମ ସୁଷମ ସୁନ୍ଦର ଭାବରେ ଲେପନ କରିବି? ନିଦ୍ରାରେ କେ ନିଦ୍ରାରେ କେ ହେଉଥିବ ଘାରି। ନିଦ୍ରାରେ ମୋତେ କିଏ ଆସି ଘାରିବ? ଯେତେବେଳେ କୃଷ୍ଣଙ୍କୁ ନିଦ ଆସେ, ନିଦ୍ରା ଆସେ, ସେ ସେତେବେଳେ ମାତା ଯଶୋଦାଙ୍କ ପାଖକୁ ଯାଇ ଅଳି କରନ୍ତି କି ମୋତେ ଶୁଆଇବା ପାଇଁ। ସେ ସେଇ କଥା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି? କାହାକୁ ଅଞ୍ଜନ, ଅଞ୍ଜନ ଅର୍ଥ କଜଳ। ମୁଁ କାହାକୁ କଜଳ ଦେବି? ବସ୍ତ୍ର ପାଡ଼ି ଅର୍ଥ ବିଛେଇକି, ବସ୍ତ୍ର ବିଛେଇକି ଶୁଆଇବି। ତୁମେମାନେ ସବୁ ଜାଣିଥିବ, ଛୋଟ ଛୁଆମାନେ ଯେତେବେଳେ ମା' ମାନେ ତାଙ୍କର ଆଖିରେ କଜଳ, ମୁଣ୍ଡରେ ଟିକେ କଜଳ ଲଗେଇ ଦିଅନ୍ତି, ସେମିତି କୃଷ୍ଣଙ୍କ ଆଖିରେ ମୁଣ୍ଡରେ ବି ମାତା ଯଶୋଦା କଜଳ ଲଗେଇଥାନ୍ତି। ଯେତେବେଳେ ସେ ମଥୁରାପୁରକୁ ପଳାଇବା ପାଇଁ କହୁଛନ୍ତି, ସେ କହୁଛନ୍ତି, ତୁ ଯଦି ମଥୁରାକୁ ପଳେଇବୁ, ମୁଁ କାହା ମୁଣ୍ଡରେ କଜଳ ଦେବି, ବସ୍ତ୍ର ବାଛିକି ଶୁଏଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପିତା କିଏ? ଯଶୋଦାଙ୍କ ସ୍ୱାମୀ କିଏ? ନନ୍ଦରାଜା, କୃଷ୍ଣଙ୍କର ବାପା। ସେ କହୁଛନ୍ତି, ତୁ ଯଦି ମଥୁରାକୁ ପଳେଇବୁ, ପିତାଙ୍କୁ ମାନେ ନନ୍ଦ ରାଜାଙ୍କୁ କିଏ ମାଗିବ ହରି? ହରିର ଅର୍ଥ ଜହ୍ନ, ଚନ୍ଦ୍ର। ଜୀବଧନ, ତୁ ଯଦି ମଥୁରାକୁ ପଳେଇବୁ, ତାହେଲେ ଜହ୍ନ ବାପାଙ୍କୁ କିଏ, ନନ୍ଦରାଜାଙ୍କୁ କିଏ ଜହ୍ନ ମାଗିବ? ଛୋଟ ଛୁଆମାନେ ଯେତେବେଳେ ଦେଖିବ କାନ୍ଦୁଥିବେ, ସେତେବେଳେ ତାଙ୍କ ମାଆ ମାନେ କ'ଣ କୁହନ୍ତି? ତୁ ଖାଇଦେ, ମୁଁ ତୋତେ ଜହ୍ନ ମାମୁଁକୁ ଆଣିକି ଦେବି। ଛୋଟ ଛୁଆମାନଙ୍କୁ ଗୀତ ଗାଇକି ବି ଶୁଣାନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ଏମିତି ଗୀତ ଗାଇକି ଶୁଣାନ୍ତି। ସେ ସେଇ କଥା କହୁଛନ୍ତି କିଏ? ଯଶୋଦା କୃଷ୍ଣଙ୍କୁ କହୁଛନ୍ତି। ଏକଥା ସୁମରି ଯିବି ମରି। ଏଇ କଥାକୁ ଭାବି ଭାବି ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। ତୁ ଯେବେ ମଥୁରାକୁ ପଳେଇବୁ, ମୁଁ ଏଇ କଥା ସବୁ ଭାବି ଭାବିକି ମରିଯିବି। କ'ଣ ନା ମୁଁ କାହା ଦେହରେ ଚନ୍ଦନ କୁକୁମ ସୁନ୍ଦର ଭାବରେ ଲେପନ କରିବି? ନିଦ୍ରା ଆସିଲେ କିଏ ମୋତେ ଆସି ଅଳି କରିବ? ମୁଁ କାହା ଆଖିରେ କଜଳ ଦେବି? କାହାକୁ ବସ୍ତ୍ର ବିଛେଇକି ଶୁଏଇଦେବି? ଆଉ ପିତାଙ୍କୁ କିଏ ମାଗିବ ଜହ୍ନ ଆଣିକି ଦେବା ପାଇଁ? ତୁ ଯଦି ମଥୁରାକୁ ପଳେଇବୁ, ମୁଁ ଏକଥା ଭାବି ଭାବି ମରିଯିବି। ଆଜି ଆମେ ଏତିକି ପଢ଼ିଲେ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ମୋତେ ପଚାରି ପାରିବ। ଧନ୍ୟବାଦ।